ଶିବ ସଙ୍ଗତେ ଉମା ଷୋଳ ଦଳେ ବୃଷା ରହି ମାଗନ୍ତି କ୍ଷମା। ସୂର୍ଯ୍ୟାଣୀ ସେ ଚନ୍ଦ୍ରାଣୀ ଜଳେ ଦିବା ରଜନୀ। ଲଲାଟ ଚକ୍ର ପରେ ଜୀବ ପରମ ପରେ। ଏକା ପୁତ୍ରେ ଦୁଇ ଦଳେ ଲଗାନ୍ତି ଧ୍ୟାନ। ଓମ୍ ନମୋ ପରମ ବ୍ରହ୍ମ ପଦେ ଶରଣ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟରେ ସ୍ଥିତି ଜ୍ୟୋତି ପରେ ନିରାମୟ କର ଏ ସ୍ଥିତି। ସଂଶୟା ବାସେ ପଡ଼ି ପଥ ଯାଆନ୍ତି ହୁଡ଼ି। ନିର୍ମଳ ହୃଦୟ ପାପ ହେବ ନାଶନ। ଓମ୍ ନମୋ ପରମ ବ୍ରହ୍ମ ପଦେ ଶରଣ। ଏବେ ଦେବୀ ପାର୍ବତୀଙ୍କୁ ସଭାକୁ ଡକାଇ ଅନ୍ଧପୁତ୍ରମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବେ। ତୁମ କାଳୀ ଧ୍ୱଂସ ତାରା ତୁମ ଶିଖି ସୁତା ସୁନ୍ଦରୀ ଭୈରବୀ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ପଞ୍ଚଲକ୍ଷ୍ମୀ ଶିବା ତ୍ୱಂ ଧୂମାତାଙ୍ଗୀ ପଞ୍ଚ ତୁମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟା। ଗନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ଆସ ଗୋବିନ୍ଦ ଜାନ କରିଣ ଲଜା ଡାକେ ମୁଁ କୟାସ ରାଜା ପାଉଛନ୍ତି ସଜା ଶୁଣ ଗୋ ଗିରିଜା, ପାଉଛନ୍ତି ସଜା ଶୁଣ ଗୋ ଗିରିଜା, ପାଇ ପାଇବା ପୂଜା ଗୋ ଗିରିଜା ଗୋ ଗିରିଜା। ଆସ ବସ।
ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ମସ୍ତକେ ଯାର ଲଳିତ, କାର କୁଣ୍ଡଳ ନେତ୍ର ଉଜମ ଚନ୍ଦ୍ର ଶୀତଳ ଭାସିତ। ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ମସ୍ତକେ ଯାର ଲଳିତ, କାର କୁଣ୍ଡଳ ନେତ୍ର ଉଜମ ଚନ୍ଦ୍ର ଶୀତଳ ଭାସିତ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଦଣ୍ଡ ତ୍ରିଶୂଳ ପାଳିତ, ସେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର। ମୋର ନାମ ଧରି କିଏ ଛାଡୁଛ ହୁରି, କାନ୍ତ ମୋର ଯାଇଛନ୍ତି ତପସ୍ୟା କରି। କିଏ କାହିଁକି ଡାକ ଛାତି ମୋ ଦକ ଦକ, ପୁତ୍ର ମୋ ବିନାୟକ କରୁଛି ସ୍ତନପାତ। ନନ୍ଦୀ ଭୃଙ୍ଗୀ କାର୍ତ୍ତିକ ଯେ ଅଛନ୍ତି ଘେରି, ମୋର ନାମ ଧରି କିଏ ଛାଡୁଛ ହୁରି। ପତି ମହେଶ୍ୱର ପରି କଣ୍ଠେଶ୍ୱର ସନ୍ଦେହ ମୋର ମନର, ଏକର ଚିତ୍କାର ହୋଇଣ ଚତୁର, ଏଠାରେ ହୁଅ ଅନ୍ତର, କିଏ ଚୋର କିଏ ଚୋର। ଯେପରିକି ଜଳନ୍ଧର, କିଏ ଚୋର କିଏ ଚୋର। ନକର ଭାଳେଣି ରେ ପ୍ରାଣ ମିତଣି, ମୁଁ ତ ନିଜେ ଶୂଳପାଣି। ନକର ଭାଳେଣି ରେ ପ୍ରାଣ ମିତଣି।
ମୁଁ ଦାନ ଦେଇଥିଲି ଧନ, କୁହ ମୋ ଆଗେ ବୁଝାଇ ପ୍ରାଣ ସ୍ୱାଇଁ, ପ୍ରାଣ ସ୍ୱାଇଁ। ଶୁଣି ଦୋଷ ହେବି ରହି ପ୍ରାଣ ସ୍ୱାଇଁ, ପ୍ରାଣ ସ୍ୱାଇଁ।
ସନତ କୁମାର ଥିଲେ ଭକ୍ତ ବୀର, କରିଲା ତପସାଧନ। ଆଉ ଦେଲ ତାକୁ ମତେ ଦକ୍ଷିଣା ନିଶ୍ଚିନ୍ତେ, ଦେଲ ତାକୁ ମତେ ଦକ୍ଷିଣା ନିଶ୍ଚିନ୍ତେ। ବ୍ରହ୍ମବୈବର୍ତ୍ତ ପ୍ରମାଣ ତେଜିମାନ ତେଜିମାନ। ଆସେ ଆସ ଜୀବ ଧନ ତେଜିମାନ ତେଜିମାନ।
କିଏ ଦେଖିଥିଲା କିପରି କହିଲା ଜାଣି କୁହ ହେ ମହେଶ। ଇଚ୍ଛା ମୋର ପୁଣ୍ୟ କର ଚଳିବି ତୁମ୍ଭରି ପାଶ ଆଶୁତୋଷ ଆଶୁତୋଷ। ଏହି ତଥ୍ୟର ଭବିଷ୍ୟ ଆଶୁତୋଷ ଆଶୁତୋଷ।
ବିଶ୍ୱାବସୁ ଦେଖି କହିଲା ଗୋ ସଖୀ, ଆକାଶରେ ଦେଖୁଥିଲା। ଆଉ ମାର୍କଣ୍ଡ ପୁରାଣ ଅଛଇ ପ୍ରମାଣ, ମାର୍କଣ୍ଡ ପୁରାଣ ଅଛଇ ପ୍ରମାଣ। ମିଥ୍ୟା ନୁହେଁ ପ୍ରେମ ଶିଳା, ଆସ ଉମା ଆସ ଉମା। ବିଳମ୍ବ ନ କର ଜମା, ଆସ ଉମା ଆସ ଉମା।
ତୁଟିଲା ମୋ ଭକ୍ତି ଆହେ ପଶୁପତି, ସହଜେ ମୁଁ ନାରୀ ଜାତି। ପୂଜାଇ ଦୀପ୍ତି କଲି କେତେ ଭକ୍ତି, କର କ୍ଷମା କାଶୀ ପତି ଭୂତପତି ଭୂତପତି। ବିମଳ ହୃଦେ ପ୍ରଣତି ଭୂତପତି ଭୂତପତି।
ଗୋ ମୁଁ ପୁଣି ଜଗତ ମାତା। ତିନି ପୁରେ ମୋର ପୂଜା, ତିନି ପୁରେ ମୋର ପୂଜା, ଶିବଙ୍କ ବାମାଙ୍ଗ ବାହାର ହୋଇଲେ। ଜୟା ବିଜୟା ମୋ ଦାସୀ ଗୋ ଡାଳନ୍ତି ଆଲୋଟ ବସି। ତାଙ୍କଠାରେ ରସ ମୋର, ତାଙ୍କଠାରେ ରସ ମୋର ନାହିଁ ତ ଜମା ଗୋ ବାହାର ହୋଇଲେ। କହେ ନିର୍ମଳ ଜ୍ଞାନ ଗୋ ଯାଇ ପୂଜିବା ଚରଣ। ତାଙ୍କଠାରେ ରସ ମୋର, ତାଙ୍କଠାରେ ରସ ମୋର ନାହିଁ ତ ଜମା ଗୋ ବାହାର ହୋଇଲେ ଉମା। ଜୟା ବିଜୟା, ଚାଲ ମହେଶ୍ୱରଙ୍କୁ ବନ୍ଦାପନା କରିବା। କାଶୀବାସୀ ବ୍ରହ୍ମା ପୁରୁଷ ବ୍ରହ୍ମା ରାଶି, କାଶୀବାସୀ। ସୁଦୂର ବୟସ ବେଲପତ୍ର ଦେଲେଣି। କଞ୍ଚାକ୍ଷୀରେ ପାଦ ପଦ୍ମା ଦେବୀ ଢାଳି। ଗୀତେ କହେ ଭାସେ ଭାସେ କାଶୀବାସୀ। ବ୍ରହ୍ମା ପୁରୁଷ ବ୍ରହ୍ମା ରାଶି କାଶୀବାସୀ। ଆହେ ପଞ୍ଚମତା ମୋ ପ୍ରାଣ ଦେବତା ନିବେଦନ ଘେନା କର। ମନ୍ଦ କଥା କିଛି ଜାଣିବି ଭାବୁଛି, ସନ୍ଦେହ କରିବ ଦୂର ମହେଶ୍ୱର ମହେଶ୍ୱର। ତ୍ୟାଗ ଜୀବ ଶାନ୍ତ କର ମହେଶ୍ୱର ମହେଶ୍ୱର।
ମୀନ ମାସ ସତ୍ୟ ବାରଟେ ବୁଧବାର, ସେ ଆଦ୍ୟ ଯୁଗରେ ପ୍ରଳୟ ଜଳରେ, ସେ ଆଦ୍ୟ ଯୁଗରେ ପ୍ରଳୟ ଜଳରେ, ତ୍ରେତାରେ ସେତୁ ବନ୍ଧ ଦ୍ୱାପରରେ ଦ୍ୱାପରରେ, କାଶୀ କୈଳାସ କଳିରେ ଦ୍ୱାପରରେ ଦ୍ୱାପରରେ।
ଅଗ୍ନିଜାତ ହେଲା ଅଟିଆ ଜଳିଲା କେଉଁ ଯୁଗେ କେଉଁ ସ୍ଥାନ, କୁହନ୍ତୁ ବୁଝାଇ ଆହେ ଭୂତ ସ୍ୱାଇଁ, ଯେଉଁ ରହସ୍ୟ ମାନ ଜୀବଧନ ଜୀବଧନ। କର ମହିଷା ପୂରଣ ଜୀବଧନ ଜୀବଧନ।
ଦକ୍ଷ ଯଜ୍ଞ କାଳ ଜନ୍ମିଲା ଅନଳ, ସତ୍ୟ ବାରତାଏ ଶୁଣ। ଅଶ୍ୱମେଧ ଶାଳୁ ହନୁର କପାଳୁ, ଦ୍ୱାପରେ ଖାଣ୍ଡବ ବନ କଳି ତତ୍ତ୍ୱ କଳି ତତ୍ତ୍ୱ। ରାମ ଆକାଶ ଘୋଷିତ କଳି ତତ୍ତ୍ୱ କଳି ତତ୍ତ୍ୱ।
କାହାକୁ ମୋର ପ୍ରତି ଏ ନିଷ୍ଠୁର ଅଷ୍ଟବକ୍ର ଦେଲେ ଶାପ୍ୟ, କହଇ ବୀରସ କୁହ ଆଶୁତୋଷ, କିଛି ନ ରଖିଲ ଆଶୁତୋଷ ଆଶୁତୋଷ। ଏହି ତଥ୍ୟର ଭବିଷ୍ୟ ଆଶୁତୋଷ ଆଶୁତୋଷ।
କୁବେରଙ୍କ ତ୍ରୟ ଇନ୍ଦ୍ର ପାଞ୍ଚ ପୁଅ, ତାଙ୍କର ପାଞ୍ଚ ସୁତ, ଅଟହାସ କଲେ ଅଷ୍ଟବକ୍ର ଭଲେ, ବାମନା ଦଣ୍ଡ ଚରିତ 13 ଦିନ 13 ଦିନ। ବ୍ରତ କରିଥାନ୍ତି ପୁନଃ 13 ଦିନ 13 ଦିନ।
ଏଇ ଗୁଡ଼ କଥା ଧନ୍ୟ ପଞ୍ଚମଥା ନିସ୍ତରିଣୀ ଶୁଣି ପ୍ରଭୁ ନିର୍ମଳ ହୃଦୟରେ ଏଇ ବ୍ରତ କଲେ, ପାପ ତାପ ଯିବ ସବୁ ଧନ୍ୟ ଧନ୍ୟ ତଥ୍ୟ। ଏହି ତଥ୍ୟର ଭବିଷ୍ୟ ଧନ୍ୟ ଧନ୍ୟ ତଥ୍ୟ।
ଆସ ପ୍ରିୟ, ଗମନ କରିବା ଏକାମ୍ର କାନନ। ଏକାମ୍ର କାନନର ସୁରକ୍ଷା ନିମନ୍ତେ ପେଶିବି ମୁଁ ନନ୍ଦୀ ଭୃଙ୍ଗୀକୁ। ଆଚ୍ଛା ବାବା ନନ୍ଦୀ, ଆଚ୍ଛା ବାବା ଭୃଙ୍ଗୀ,
ଚାଲନ୍ତୁ ପ୍ରଭୁ।
ସ୍ମରଣ କଲ ପ୍ରଭୁ।
ଯାଅ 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 ନନ୍ଦୀରେ, ଯାଅ ବାବୁ ଏବେ ଏକାମ୍ର ବନ। ଯାଅ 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 ନନ୍ଦୀରେ। ଭୃଙ୍ଗୀ ସହିତରେ ଏକାମ୍ରପୁରରେ ଜଗିଥାଅ ମନେ ଲବାଳିଆନ। ଯାଅ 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 ନନ୍ଦୀରେ। ମୂଢ଼ମତି ପତିତ ଜନ ବେଳୁ ବେଳ ହୋଇ ଉଛନ। ଉଛନ କରନ୍ତି ଚାରୁ ତରୁଲତା ନରକାନନ। ଯାଅ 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 ନନ୍ଦୀରେ। ଯେ ପଶିବ ଏକାମ୍ରପୁର ନିରଧିବ ପଥ ତାହାର। ନୀତି ଛାଡ଼ି ଯେଉଁ ଅନୀତି କରିବ ହର କୃପାନଳେ ହେବ ଦହନ। ଯାଅ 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 ନନ୍ଦୀରେ।
ଆପଣଙ୍କ ବଚନ ଶିରୋଧାର୍ଯ୍ୟ ହଉ